ବର୍ତ୍ତମାନ ମଧ୍ୟ ଆମେ କହିବା ରଥ ଉପରେ ସଁଧୂପ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସରିଯାଇଛି ଏବଂ ଚାରମାଳା ବନ୍ଧା ପକାଇବା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁ ମଧ୍ୟ ଯିବେ, ମଧ୍ୟ ଗୁଣ୍ଡିଚା ମନ୍ଦିର ଭିତରକୁ ଯିବେ। ନିହାତି ଭାବେ ଏ ନେଇ ମଧ୍ୟ ଏକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ସେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଭୋଇ ସେବାୟତମାନେ ଯେଉଁ ରହିଥାନ୍ତି, ଭୋଇ ସେବାୟତମାନେ ଏବେ ଚାରମାଳ ବାନ୍ଧିବା ପ୍ରକ୍ରିୟା ଯେହେତୁ ଆରମ୍ଭ କରିସାରିଛନ୍ତି। ଏବଂ ଅନ୍ୟପଟେ ଦେଖିବା, ଯେହେତୁ ଆଜି ରଥ ଉପରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଇଥିଲା ଏବଂ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଠାରୁ ଅବକାଶ, ମଇଲମ, ତଡ଼ପ ଲାଗି ଏବଂ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଧୂପ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ସରିଯାଇଛି। ଏହାପରେ ମଧ୍ୟ ମହାପ୍ରଭୁ ଯେଉଁ ରହିଥିଲେ, ଅପେକ୍ଷା ରହିଥିଲେ ଏବଂ ଭାଇ ଭଉଣୀକି ସାଙ୍ଗରେ ଧରି ଆଡ଼ପ ମଣ୍ଡପକୁ ବିଜେ କରିବେ। ଆଉ କିଛି ସମୟର ଅପେକ୍ଷା, ସେ ସମୟ ମଧ୍ୟ ଆପଣ ଦେଖିପାରୁଥିବେ। ସିଧାସଳଖ ଭୋଇ ସେବାୟତମାନେ ଏବେ ଚାରମାଳ ବାନ୍ଧିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଲେଣି। ଏବଂ ନିହାତି ଭାବେ ଆପଣ ଜାଣିଥିବେ, ଯେହେତୁ ରଥ ଉପରେ ଭକ୍ତମାନେ ମଧ୍ୟ ଦର୍ଶନ କରୁଥିଲେ, ଯେହେତୁ ଗତକାଲିଠୁ ମଧ୍ୟ ଯେଉଁ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା, ଶରଧାବାଲି ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଲକ୍ଷାଧିକ ଭକ୍ତ ମଧ୍ୟ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ଆଜି ମହାପ୍ରଭୁ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିବେ। ଦଇତାପତି ସେବାୟତମାନେ ମଧ୍ୟ ଉପରେ ମଧ୍ୟ ରଥ ଉପରେ ମଧ୍ୟ ଚଢ଼ି ସାରିଲେଣି। ସେପଟେ ଘଣ୍ଟୁଆ ମାନଙ୍କ ମଧ୍ୟ ପ୍ରବେଶ ହୋଇସାରିଲାଣି ରଥ ଉପରକୁ। ନିହାତି ଭାବେ ସେଇ ଦିବ୍ୟ ମୁହୂର୍ତ୍ତକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଆଉ କିଛି ସମୟ ପରେ ମହାପ୍ରଭୁ ମଧ୍ୟ ଇଏ ଗୋଟି ପହଣ୍ଡିରେ ଧୀରେ ଧୀରେ ମହାପ୍ରଭୁ ଝୁଲି ଝୁଲି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ ହେବେ। ନିହାତି ଭାବେ ସେଇ ଦୃଶ୍ୟ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ଚତୁଃପାର୍ଶ୍ୱରେ ମଧ୍ୟ ସମାଗମ ଦେଖିବାକୁ ମିଳିଛି। ମୁଁ ଦେଖିବାକୁ ଚାହିଁବି, ଏ ତ୍ରୟ ରଥ ଦେଖୁଥିବେ, ଭଗବାନ ମଧ୍ୟ ବଡ଼ ଠାକୁର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରା ଦର୍ପଦଳନ ରଥ, ସେପଟେ ମହାପ୍ରଭୁ ଜଗନ୍ନାଥଙ୍କ ବା ନନ୍ଦିଘୋଷ ରଥରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏବଂ ଆଉ କିଛି ସମୟ ପରେ ତିନି ରଥକୁ ରଥରେ ଥିବା ମହାପ୍ରଭୁଙ୍କୁ ଏବଂ ଗୋଟି ପହଣ୍ଡିରେ ବିଜେ କରାଇବେ ଦଇତାପତି ସେବାୟତମାନେ। ନିହାତି ଭାବେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁ ନୀତିକାନ୍ତି ମଧ୍ୟ ଆଜି ସହଳ କରାଯାଇଛି, ଯେହେତୁ ଆଜି ପାଗ ମଧ୍ୟ କୋହଳ ରହିଥିଲା ଏବଂ ବର୍ଷା ମଧ୍ୟ ରହିଥିଲା, ଝିପିଝିପି ବର୍ଷା ମଧ୍ୟ ରହିଥିଲା, ଏହା ସତ୍ତ୍ୱେ ମଧ୍ୟ ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିଥିଲେ। ଏବଂ ନିହାତି ଭାବେ ଆଜି ପହଣ୍ଡିକୁ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତ ମଧ୍ୟ ମୁଁ ଦେଖିବା କହିବି, ସହଯୋଗ କହିବି, ଭକ୍ତଙ୍କ ମଧ୍ୟ ଦେଖୁଥିବେ ଯେଉଁଭଳି ଭାବେ ସେ ପହଣ୍ଡି ମଧ୍ୟ ଦର୍ଶନ କରିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ଚତୁଃପାର୍ଶ୍ୱରେ ମଧ୍ୟ ଗୁଣ୍ଡିଚା ମଧ୍ୟ ଚତୁଃପାର୍ଶ୍ୱରେ ମଧ୍ୟ ସେ ଦେଖିବାକୁ ମିଳିଛି। ନିହାତି ଭାବେ ସେଇ ଦିବ୍ୟ ମୁହୂର୍ତ୍ତ, ସେ ଦିବ୍ୟ କୁ ମଧ୍ୟ ମହାପ୍ରଭୁଙ୍କୁ ଦେଖିବା ପାଇଁ ମଧ୍ୟ ସମସ୍ତ ମନରେ ସେ ବ୍ୟାକୁଳ ଥାଏ, କାରଣ ମହାପ୍ରଭୁ ଯେତେବେଳେ ଭିତରକୁ ଯାଆନ୍ତି, ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ ହୁଅନ୍ତୁ, ସମସ୍ତଙ୍କ ମନରେ ଇଚ୍ଛା ଥାଏ ଆମେ ସେଇ ଦୃଶ୍ୟକୁ ଦେଖିବୁ ଏବଂ ଅନୁଭବ କରିବୁ। ମହାପ୍ରଭୁ ଯେତେବେଳେ ଝୁଲି ଝୁଲି ଯାଆନ୍ତି, ନିହାତି ଭାବେ ସେ ଦୃଶ୍ୟ ହିଁ ବୟାନ କରିବ, କାରଣ ଭକ୍ତି ଭାବ ସମସ୍ତଙ୍କର ମଧ୍ୟ ସେ ଯେଉଁ ନେଇ ମଧ୍ୟ ଆସିଛନ୍ତି। କାରଣ ଆଉ କିଛି ସମୟରେ ଯେଉଁ ଅପେକ୍ଷା ରହିଛି, ଯେହେତୁ ଆଜି ନୀତିକାନ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଳ କରାଯାଇଥିଲା। ଏବଂ ଅନ୍ୟପଟେ ଦେଖିବା, ଯେଉଁଭଳି ଭାବେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି, କାରଣ ଯେଉଁଭଳି ଭାବେ ମହାପ୍ରଭୁଙ୍କ ଯେଉଁ ରହିଛି ସମ୍ମୁଖରେ ଯେଉଁ ରହିଛନ୍ତି ଦଇତାପତି ସେବାୟତମାନେ ହୁଅନ୍ତୁ ଏବଂ ପତି ମହାପାତ୍ର ସେବାୟତମାନେ ହୁଅନ୍ତୁ, ସମସ୍ତେ ଏକତ୍ର ହୋଇ ମହାପ୍ରଭୁଙ୍କର ନିଷ୍ଠାପର ଭାବେ ଯେଉଁ କାର୍ଯ୍ୟ ତୁଲାଉଥିଲେ ତାହାକୁ ମଧ୍ୟ ସମ୍ପାଦନ କରିବା। ଆଉ କିଛି ସମୟର ଅପେକ୍ଷା। ଏବେ ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ ଦଇତାପତି ସେବାୟତ କୀର୍ତ୍ତି ଦାସ ମହାପାତ୍ର ଅଛନ୍ତି, ଆମେ ଆଲୋଚନା କରିବା। ଯେହେତୁ ମହାପ୍ରଭୁଙ୍କ ଟାହିଆ ମଧ୍ୟ ବନ୍ଧାଯିବ, ଟାହିଆ ପରେ ମହାପ୍ରଭୁ ଝୁଲି ଝୁଲି ଆଡ଼ପ ମଣ୍ଡପକୁ ବିଜେ ହେବେ। ଆଜ୍ଞା, କିଛି ସମୟର ଅପେକ୍ଷା, ସଁଧୂପ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସରିଯାଇଛି, ନୀତିକାନ୍ତି ମଧ୍ୟ ଆଜି ସହଳ କରାଯାଇଛି ରଥ ଉପରେ, ଏବଂ କିପରି ରହିବ ଆଜି ପହଣ୍ଡି ବିଜେ କିପରି କରାଇବେ ପ୍ରଥମେ?
ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ, ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରୁ ଆଡ଼ପ ମଣ୍ଡପ ଜନ୍ମବେଦୀକୁ ବିଜେ କରିବେ। ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ଏହି ଆଡ଼ପ ମଣ୍ଡପରେ ଦର୍ଶନ ପାଇପାରିବେ ଏବଂ ମହାପ୍ରଭୁଙ୍କର ଦୁର୍ଲଭ ଭୋଗ, ଅବଢ଼ା ଭୋଗ ମଧ୍ୟ ପାଇପାରିବେ। ବର୍ତ୍ତମାନ ତିନି ରଥରେ ସନ୍ଧ୍ୟା ଧୂପ ଶେଷ ହୋଇ ଘୋଡ଼ା ଖୋଲା କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି। ଚାରବନ୍ଧା ପାଇଁ ସମସ୍ତ ଭୋଇ ସେବାୟତମାନେ ପ୍ରସ୍ତୁତ ହେଉଛନ୍ତି। ତିନି ରଥରେ ଚାରବନ୍ଧା କାର୍ଯ୍ୟ ଶେଷ ହେବା ପରେ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ଅର୍ପଣ କରାଯିବ ଏବଂ ପରେ ପରେ ମହାପ୍ରଭୁଙ୍କର ପହଣ୍ଡି ବିଜୟ କାର୍ଯ୍ୟ କରାଯିବ।
ନିହାତି ଭାବେ ଏଇ ଯେଉଁ ପ୍ରକ୍ରିୟା ରହିଛି, କେତେ ସମୟ ଧରି ଏ ପ୍ରକ୍ରିୟା ଚାଲିବ?
ଚାରବନ୍ଧା ପ୍ରାୟ 2 ଘଣ୍ଟା ପାଖାପାଖି ସମୟ ଲାଗେ। ଏହି ଚାରବନ୍ଧା କାର୍ଯ୍ୟ ଶେଷ ହେବା ପରେ ପୁଷ୍ପାଞ୍ଜଳି, ତାପରେ ପ୍ରଥମେ ମହାପ୍ରଭୁ ମଦନମୋହନ ଆଉ ବଳଭଦ୍ରଙ୍କ ରଥରୁ ରାମକୃଷ୍ଣ ଗୁଣ୍ଡିଚା ମନ୍ଦିରକୁ ବିଜୟ କରିବେ। ପରେ ପରେ ସୁଦର୍ଶନ ମହାପ୍ରଭୁ, ପରେ ବଳଭଦ୍ର, ମା ସୁଭଦ୍ରା ଓ ସର୍ବଶେଷରେ ଜଗନ୍ନାଥ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିରାଜମାନ କରିବେ।
ନିଶ୍ଚିତ ଭାବେ, ନିହାତି ଭାବେ।
ସେଇ ଯେଉଁ ଆଉ କିଛି ସମୟ ଅପେକ୍ଷା, ଯେହେତୁ ଚାରମାଳ ବନ୍ଧା ପ୍ରକ୍ରିୟା ମଧ୍ୟ ଏବେ ଯାହା ସୂଚନା ଦେଉଥିଲେ ଘଣ୍ଟେରୁ 2 ଘଣ୍ଟା ମଧ୍ୟ ଚାଲିବ, ଜାରି ରହିବ।
ଦୃଶ୍ୟ ଦେଖୁଛୁ ଆମେ କିଭଳି ଭାବେ ଶିବ।